ମତେ ଅଟକେଇବାକୁ ଚେଷ୍ଟା କଲେ ତୁ ମରିବୁ ବେ।
ସେ ଗାମୁଛାରେ କଣ ଗୁଡ଼େଇ ରଖିଛୁ ନ ଦେଖିବା ପର୍ଯ୍ୟନ୍ତ ମୁଁ ତତେ ଛାଡ଼ିବି। ଆବେ ହାରାମଜାଦା, ଦେଖା ଦେଖା ବେ। ମହାକାଳ ମୂର୍ତ୍ତି ମାନେ ତମେ ମନ୍ଦିରର ବମ୍ ପକେଇ ଏ ମହାକାଳୀ ମୂର୍ତ୍ତି ନେଇଯାଉଛ?
ତୋ ବୋପାର କଣ ଗଲା ବେ? ଏ ମନ୍ଦିରରେ ପୂଜା କରୁଛୁ, ମାସକୁ 2000 ଟଙ୍କା ପାଉଛୁ। କହିବୁ ତ ମୁଁ ତତେ 2 ଲକ୍ଷ ଟଙ୍କା ଦେବି।
ତୁ ମତେ କଣ ଭାବୁଛୁ? ଭାବୁଛୁ ମୁଁ ତୋ ଭଳି ଗୋଟେ ଚୋର, ଟାଉଟର, ବଦମାସ? ଆବେ, 14 ପୁରୁଷର ଠାକୁରାଣୀ ଆମର ସେ। ଏଇ ରତ୍ନଗିରି 50 ଖଣ୍ଡ ମୌଜାର ଆରାଧ୍ୟ ଦେବୀ ଆମର। 2 ଲକ୍ଷ କଣ, ଆରେ 2 କୋଟି ଟଙ୍କା ହେଲେ ବି ମୁଁ ତତେ ସେ ମୂର୍ତ୍ତି ଦେବାକୁ ଯିବି। ମୁଁ ବର୍ତ୍ତମାନ ଥାନାକୁ ଯିବି।
ଏଇ ଶଳା, ତୁ ଆଜି ମରିବୁ। ଏଇ ମନ୍ଦିର ବେଢ଼ାରେ ତୁ ମରିବୁ ବେ।
ଏଇ 14 ପୁରୁଷର ଠାକୁରାଣୀ ପାଇଁ ଯଦି ମୋର ଜୀବନ ଚାଲିଯାଏ, ତାହେଲେ ମୁଁ ଟିକେ ଦୁଃଖ ହେବିନି। ଆବେ, ମୁଁ ମରିବା ପୂର୍ବରୁ ତତେ ଆଗ ପୋଲିସରେ ବନ୍ଦେଇ ଦେବି। କାଳୀ ବାବୁ, ଆପଣ?
ମୁଖା ମାନ୍ୟଗଣ୍ୟ ବ୍ୟକ୍ତିର ମୁଁ ଗୋଟେ ମୁଖା ପିନ୍ଧିଥିବା ମୁଖା ମଣିଷ। ଭଦ୍ରାମୀର ଖୋପ ଭିତରେ ଲୁଚି ରହିଥିବା ମୁଁ ଗୋଟେ ମୂର୍ତ୍ତି ଚୋର। ଆଉ ସମାଜ ସେବୀ ଭିତରେ